ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତରେ ମନରେଗା କାମରେ ଜାଲ ବିଲ୍ କରି ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ହିତାଧିକାରୀ ଓ ବ୍ଲକ ଏପିଓଙ୍କ ମଧ୍ୟରେ ହାତାହାତି ହେବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ହୀରାପୁର ପଞ୍ଚାୟତ ସାରସମୁଣ୍ଡା ଗ୍ରାମର ଲାଲମୋହନ ବାଗଙ୍କ ନିଜସ୍ୱ ଜମିରେ ମନରେଗା ଯୋଜନାରେ କାମ ହେବା କଥା, କିନ୍ତୁ କାମ ନ ହୋଇ 29,000 ଟଙ୍କା ଉଠାଯାଇଛି ବୋଲି ସେ ସ୍ଥାନୀୟ ବିଡିଓଙ୍କଠାରେ ଅଭିଯୋଗ କରିଥିଲେ। ବିଡିଓ ଏ ସମ୍ପର୍କରେ ଏପିଓ ପୁଷ୍ପାଞ୍ଜଳି ସ୍ୱାଇଁଙ୍କୁ ପଚାରିବାକୁ କହିବାରୁ ଲାଲମୋହନ ତାଙ୍କଠାରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏପିଓ ଲାଲମୋହନଙ୍କୁ ଗତ ଶୁକ୍ରବାର ଦିନ ହୀରାପୁର ପଞ୍ଚାୟତ ଅଫିସକୁ ଆସିବାକୁ କହିଥିଲେ। ଅଫିସ ପହଞ୍ଚିବା ପରେ ମନରେଗା କାମକୁ ନେଇ ବିଲ୍ ଜାଲିଆତି ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କ୍ରମେ ହିତାଧିକାରୀ ଓ ଏପିଓଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ତେବେ ଜାତିଆଣ ଆକ୍ଷେପ କରି ଚପଲରେ ମାଡ଼ ମାରିଥିବା ନେଇ ଲାଲମୋହନ ଏପିଓଙ୍କ ନାମରେ ଥାନାରେ ଅଭିଯୋଗ କରିଥିବା ବେଳେ ଏପିଓ ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ତରଫରୁ ମଧ୍ୟ ଲାଲମୋହନ ତାଙ୍କୁ ଅଫିସରୁ ଟାଣି ଆଣି ମାରିବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ଲୋଇସିଂହା ଆଦିବାସୀ ଭବନରେ ଏକ ବୈଠକ ବସିଥିଲା ଏବଂ ଲାଲମୋହନଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ଆଗାମୀ ଦିନରେ ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ମୋର୍ ନାଁ ଲାଲମୋହନ ନାଗ ଆଜ୍ଞା। ମୁଇଁ NRGS କାମରେ ମୋର୍ ମାଟି କାମ, ମାଟି ଉନ୍ନୟନ କାମରେ ଯେନ୍ ପାଇଥିଲେ, ମୋର୍ କାମ ନାଇଁ ହେଇକରି ଆଜ୍ଞା ମୋର୍ ପଇସା ଉଠେଇ ନେଇଯାଇଛନ୍ ବୋଇଲେ। ମୁଁ ଯାଇକରି ଶୁକ୍ରବାର ଦିନେ 9 ବଜେରୁ ଆଜ୍ଞା ମୁଁ ଯାଇକରି ଜୁଗଲି, ସେ 11:30 ବଜେ ଆସିଲେ। ତାପରେ ମୋତେ ଆପ୍ଲିକେସନ୍ଟେ ଦିଅ, ଏକ ମିନିଟ୍ ଭିତରେ ଲେଖିକରି ଦିଅ ବୋଇଲା। ମୋର୍ କାମ ଅଛେ, ମୋର୍ ଆର୍ କାମ ନାଇଁ ନା କାଁ? ତୁମର୍ ଲାଗି ମୁଇଁ ଏଇନେ ଏତ୍କି ବେଲେ ଅଟକିଥିମି କାଁ ବୋଇଲେ। ଠିକ୍ ଅଛି ଆଜ୍ଞା, ମୁଇଁ କହିଲି ତାକୁ, ଆଜ୍ଞା ମୁଇଁ 5 ମିନିଟ୍ ଟାଇମ୍ ଦଉନ ଆଜ୍ଞା, ମୁଇଁ ସାଙ୍ଗେ ସାଙ୍ଗେ ଲେଖିକରି ଦଉଛେଁ ବୋଇଲେ। ସେ ନାଇଁ ବୋଇଲା। ତାପରେ ମୋତେ ବହୁତ ଗାଲି କଲଜ କଲେ। ତାପରେ ତୁଇ ମୋତେ କହିଲେ, କାଣାରେ ତୋର ଟଙ୍କାଟେ ବି ନାଇଁ ପାଉ ଆର୍ ତୁଇ କିଏ ଇନୁ ଭାଗ ବୋଇଲା। ମୋତେ ଦୁଇ ଚପଲ ସେ ପିଟି ଦେଲେ।
ମୋର ନାଁ ଶ୍ୟାମସୁନ୍ଦର ଭୋଇ, ଭାଇସ୍ ପ୍ରେସିଡେଣ୍ଟ, ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଏଭଳି ନିନ୍ଦନୀୟ ଘଟଣାରେ ତୁରନ୍ତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଦିଆଯାଉ, ନଚେତ ଲୋଇସିଂହା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଏବଂ ଲୋଇସିଂହା ଥାନା ଓ ବ୍ଲକ କାର୍ଯ୍ୟାଳୟ ଅଚଳ କରିବା ପାଇଁ ମଧ୍ୟ ବାଧ୍ୟ ହେବ। ଏଣୁ ଆମେ ତୁରନ୍ତ ଏହାର ପଦକ୍ଷେପ ନେବା ଲାଗି ଜଣାଉଛୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।